ହ୍ୟାଲୋ, ନମସ୍କାର। ସସ୍ମି କିଚେନ୍ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଘରେ ପ୍ରସ୍ତୁତ କରିବି ଦିଲ୍ଲୀ ଫେମସ୍ ଫାଇଭ୍ ଷ୍ଟାର୍ ହୋଟେଲର ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ନେଇଛି ଆଳୁ, ଫୁଲକୋବି, ବିନ୍ସ, ଗାଜର, ବିଟରୁଟ୍, ଚାରିଟା ବଡ଼ ପିଆଜ, କଞ୍ଚା ଲଙ୍କା ଚାରି ପାଞ୍ଚଟା ଫାଳ କରିନେଇଛି, ଗୋଟେ ଟମାଟୋ, ପୋଦିନା ପତ୍ର, କଟା ପୋଦିନା ପତ୍ର, ଧନିଆ ପତ୍ର, ରିଫାଇନ୍ ଅଏଲ୍। ମସଲା ନେଇଛି ଜିରା, ଲବଙ୍ଗ, ଗୋଲମରିଚ, ଅଳେଇଚ, କସ୍ତୁରୀ ମେଥି, ଦୁଇଟା ହେଉଛି ତେଜପତ୍ର, କିଛି ଗ୍ରୀନ୍ସ ମଟର ନେଇଛି, 100 ଗ୍ରାମର ଦହି ଏବଂ ଅଦା ରସୁଣ ପେଷ୍ଟ। ଏସବୁକୁ ପରିବା ମିଶାଇ ଦେଲେ ପ୍ରାୟତଃ 500 ଗ୍ରାମରୁ ଅଧିକ ହେବ। ଏବଂ ଏଠି ମୁଁ ନେଇଛି ଚାଉଳ। 2 ଘଣ୍ଟା ଧରି ଚାଉଳକୁ ମୁଁ ଭିଜେଇ ରଖିଥିଲି। ତିନି ଚାରି ଥର ଧୋଇଲା ପରେ ପାଣି ମଧ୍ୟ ଏଠି ଫ୍ରେଶ୍ ହୋଇଯାଇଛି ଏବଂ କେତେ ସୁନ୍ଦର ମଧ୍ୟ ଆମର ଚାଉଳ ଫୁଲି ଯାଇଛି। ମୁଁ ଏଠି ୟୁଜ୍ କରିଛି ଇଣ୍ଡିଆ ଗେଟ୍ର ବାସୁମତୀ ବିରିୟାନୀ ରାଇସ୍। ଆପଣମାନେ ଦେଖନ୍ତୁ, ସେଇଟା ଭିଜେଇବା ଏବଂ ଏଇଟା ଶୁଖିଲା, କେତେ ଡିଫରେଣ୍ଟ ଦେଖନ୍ତୁ। ଆପଣମାନେ ଯେତେବେଳେ ଆଣିବେ ନା, ଏମିତି ଲମ୍ବା ଲମ୍ବା ବିରିୟାନୀ ଚାଉଳ ଏବଂ ସେଣ୍ଟେଡ଼ ହେଇଥିବା ଦରକାର। ଏବେ ତାକୁ ଗୋଟେ ସାଇଡ଼୍ରେ ରଖିକି ଆମେ ଏବେ ଗ୍ୟାସ୍ ଚଲେଇବା ଏବଂ ସେଥିରେ ଗୋଟେ ନେଇନେବା ପତିଲା। ପତିଲାରେ ଆମେ ଦେବା 3 ଚାମଚର ରିଫାଇନ୍ ଅଏଲ୍। ଘିଅ ମଧ୍ୟ ୟୁଜ୍ କରିପାରିବେ, ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ତେଲକୁ ଭଲ ଭାବରେ ତାତିଲା ପରେ ଆମେ ଦେଇଦେବା ତେଜପତ୍ର ଏବଂ ଯେତିକି ରଖିଥିଲେ ଶୁଖା ମସଲା ସବୁ ଆଡ଼୍ କରିନେବା, ଯେମିତିକି ଲବଙ୍ଗ, ଗୋଲମରିଚ ଏବଂ ଜିରା ସବୁକୁ। ଏସବୁ ଭଲ ଭାବରେ ଆମେ ତତେଇ ନେବା ଏବଂ ଟିକେ ଆମେ ଏପଟ ସେପଟ କରିନେବା ଏବଂ ସେସବୁକୁ ଭଲ ଭାବରେ ଗରମ ହେଲା ପରେ ଆମେ ପାଣି ୟୁଜ୍ କରିନେବା। ପାଣିର କ୍ୱାଣ୍ଟିଟିକି ଆମେ ଅଧିକ ମାତ୍ରାରେ ରଖିବା, ଯେମିତିକି ଚାଉଳ ଆମର ସିଝିଲା ପରେ ଖିଲା ଖିଲା ରହିବ, ଏକଦମ ଲାଗିଯିବ ନାହିଁ। ଏବଂ ତାକୁ କିଛି ସମୟ ପାଇଁ ଆମେ ତାକୁ ପାଣିକୁ ଗରମ ହେବା ପାଇଁ ଭଲସେ ରଖିନେବା। ଚାଉଳରେ ଏବେ ପାଣି ବାହାର କରିନେବା ଏବଂ ଚେକ୍ କରିବା ପାଣି ଗରମ ହେଇଛି ନା ହେଇନି। ପାଣି ଆମର ଗରମ ଅଛି। ଚାଉଳକୁ ସବୁ ଆମେ ତା ଦେହରେ ରଖିନେବା ଏବଂ ଗୋଟିଏ ଚାମଚରେ ଆମେ ଲୁଣ ଆଡ଼୍ କରିଦେବା, ଯାହାକି ଭଲ ଭାବରେ ଆମର ଚାଉଳ ଭଲ ଭାବରେ ସିଝିଯିବ। ଏବଂ କିଛି ଆମେ କଟା ହୋଇଥିବା ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ତିନି ଚାରିଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେବା। ଏବେ ତାକୁ ଢଙ୍କୁଣୀ ଦେଇ ପ୍ରାୟତଃ 15ରୁ 10 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ରଖିନେବା। ଚାଉଳକୁ ଫୁଟିବା ପାଇଁ ସେପଟେ ଆମେ ରଖିନେଲେ। ଏବେ ଆମେ କଢ଼େଇରେ 2 ଚାମଚର ଅଏଲ୍ ନେଇନେବା ଏବଂ ସେଥିରେ ଆମେ କିଛି କାଜୁ ଆଡ଼୍ କରିନେବା। ଯେମିତିକି ଆମେ ଭେଜ୍ ବିରିୟାନୀ ବନାଉଛୁ, ସେଥିପାଇଁ କାଜୁ ମଧ୍ୟ ଆଡ଼୍ କରିପାରିବା। କାଜୁକୁ କିଛି ସମୟ ଭାଜିବା। ଲାଲ କଲର୍ ହାଲକା ହେଇ ଆସିଲାନି, ଏବେ କାଢ଼ି ନେବା। ଏବେ ସେଇ କଢ଼େଇରେ ଆମେ କ'ଣ କରିବା ନା ପିଆଜକୁ ଫ୍ରାଏ କରିବା। ପିଆଜକୁ ମୁଁ ଚାରୋଟି ଯେଉଁ ନେଇଥିଲି, ତାକୁ ମୁଁ କାଟି ନେଇଛି ଏବଂ ତାକୁ ଏମିତି ଭାଙ୍ଗି ନେବା। ଏମିତି ସାଇଜ୍ କରି କାଟି ନେବା, ଟିକେ ପତଳା କରିବାନି, ଟିକେ ମୋଟା ଆକାରରେ କାଟି ନେବା। ସେଥିରେ ମୁଁ ଏଡ଼୍ କରିବି, ଆମେ ସୋରିଷ ତେଲ ଏଡ଼୍ କରିନେବା। ତେଲର କ୍ୱାଣ୍ଟିଟିକୁ ମୁଁ ଅଧିକ ରଖିଛି, ଯେତିକି ଆମେ ପିଆଜକୁ ଫ୍ରାଏ କରିସାରିଲା ପରେ ରେଷ୍ଟ ଯେତିକି ତେଲ ବଚିଯିବ, ସେଥିରେ ଆମେ ମସଲାକୁ କରିନେବା। ତେଲ ଏକଦମ ଗରମ ହେଇଅଛି, ସେଥିରେ ରଖିଥିବା ସବୁ ପିଆଜକୁ ଆଡ଼୍ କରିନେବା ଏବଂ 2ରୁ 4 ଥର ପ୍ରାୟତଃ ଆମେ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିଛି। ପିଆଜକୁ ଭଲ ଭାବରେ ଭାଜିବା ସୁନେରା କଲର୍ ଆସିବା ଯାଏ। ଏବଂ ଏବେ ଦେଖନ୍ତୁ, ସୁନେରା କଲର୍ ଆସିଗଲାଣି। ଏବେ ଆମେ ଅଧେରୁ ଅଧା କାଢ଼ି ନେବା ଗାର୍ନିସିଂ ପାଇଁ ପିଆଜ ଏବଂ ଆଉ ଯେତିକ ରେଷ୍ଟ ସେଥିରେ ଆମେ ମସଲା ବନେଇ ନେବା। ଏପଟେ ଆମେ ରଖିଥିବା ଚାଉଳକୁ ଦେଖିନେବା। 50% ଚାଉଳ ଆମର ହେଇ ଆସିଲାନି। ଢାଙ୍କୁଣୀ ଦେଇ ସେଥିରେ ଆମେ ପାଣି ବାହାର କରିନେବା ଏବଂ ପତିଲାରେ ଚାଉଳକୁ ନ ରଖି ଗୋଟିଏ ଅଲଗା ଜାଗାରେ ଆମେ ତାକୁ ଉଜାଡ଼ି ନେବା। ଏପଟେ ଯେତିକି ଆମେ ରେଷ୍ଟ ପିଆଜ ରଖିଥିଲେ ନା, ସେଇ ପିଆଜରେ ଆମେ ଅଦା ରସୁଣ ପେଷ୍ଟକୁ ରଖିନେଲେ। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷିଲା ପରେ ଆମେ ଏଥିରେ ଏଡ଼୍ କରିନେବା ଗୋଟିଏ ଟମାଟୋକୁ। ଟମାଟୋ ମୁଁ ଏଠି ଗୋଟିଏ ନେଇଛି, କାହିଁକିନା ଦହି ମଧ୍ୟ ଏଠି ନେଉଛି, ତ ବେଶୀ ଖଟା ନ ଲାଗିବା ପାଇଁ ମୁଁ ଗୋଟିଏ ଟମାଟୋ ହିଁ ନେଇଛି। ଏବେ ମସଲା ହେଇ ଆସିଲାନି, ମସଲାରୁ ତେଲ ମଧ୍ୟ ରିଲିଜ୍ ହେଲାନି। ଏବେ ରଖିଥିବା ସବୁ ଭେଜେସ୍କୁ ଆଡ଼୍ କରିନେବା। ଗ୍ରୀନ୍ସ ମଟରକୁ ଏବେ ଆମେ ଆଡ଼୍ କରିବାନି। କିଛି ସମୟ ପରିବାକୁ ସନ୍ତୁଳା ହେଇସାରିଲା ପରେ ତାକୁ ଆମେ ଆଡ଼୍ କରିନେବା। ସାଥିରେ ଦେବା ଗୋଟିଏ ବଡ଼ ଚାମଚର ଲୁଣ ଏବଂ ହଳଦୀ ଗୁଣ୍ଡ। ସବୁ ଯାକୁ ଭଲ ଭାବରେ ମିଶାଇ ଦେବା ଏବଂ 2 ଦିନ ପାଇଁ ତାକୁ ଭଲ ଭାବରେ ସନ୍ତୁଳି ନେବା। ଏବେ ଆମେ ରଖିଥିବା 100 ଗ୍ରାମର ଦହି ମଧ୍ୟ ଏଡ଼୍ କରିନେବା ଏବଂ ଭଲ ଭାବରେ ଗୋଳେଇ ନେବା। ଦହି ଭଲ ଫୁଟ ଆସିଲେ ଆମେ ସେଥିରେ ରଖିଥିବା ଗ୍ରୀନ୍ସ ମଟରକୁ ଏବେ ଏଡ଼୍ କରିନେବା। ଏଥିରେ ଆପଣମାନେ ଚାହିଁଲେ ଆଳୁ ମଧ୍ୟ ସ୍କିପ୍ କରିପାରିବେ, ତା ବଦଳରେ ପନିର କିମ୍ବା ସୋୟା ଚାଙ୍କ୍ସକୁ ମଧ୍ୟ ୟୁଜ୍ କରିପାରିବେ। ସବୁଯାକ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ଏବେ ଭଲ ଭାବରେ ଫୁଟ ଆସିଲାନି। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଏବଂ ସାଥିରେ ଦେବା ଭାତର ଯେଉଁ ପାଣି ବାହାରିଥିଲା, ସେଇ ପାଣିକୁ ଅଳ୍ପ କିଛି ଆମେ ଏଡ଼୍ କରିନେବା। ସବୁ ଯାକ ଆମେ ଭଲସେ ମିଶାଇ ନେବା ଏବଂ ତରକାରୀକୁ 2 ମିନିଟ୍ ପାଇଁ ଫୁଟିବାକୁ ରଖିବା। ଏବେ ତରକାରୀ ଭଲ ଭାବରେ ଫୁଟ ଆସିଲାନି, ସେଥିରେ ଆମେ ଦେଇଦେବା ଆଉ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କିଛି କସୁରୀ ମେଥି ଏବଂ କଟା ହୁଆ ପୋଦିନା ପତ୍ର ଏବଂ ଧନିଆ ପତ୍ର। ସବୁ ଯାକ ଭଲ ଭାବରେ ଗୋଳେଇ ନେବା। ତରକାରୀ ଆମର ଏବେ ପୁରା ହେଇସାରିଲାଣି।
ପ୍ରାୟତଃ ଅଧା ଆମର ସିଝିଗଲାନି, ଆଉ ଯେତିକ ରେଷ୍ଟ ଆମର ଦମରେ ଦେଇଦେବା ଏବଂ ସେ ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ତରକାରୀକୁ ସାଇଡ଼୍ ରଖିବା। ଏବେ ଦମ୍ ପାଇଁ ଆମେ ପ୍ରସ୍ତୁତ କରିବା। ଭାତକୁ ମୁଁ ପତିଲାରୁ ବାହାର କରି ଦୁଇଟା ଥାଳିରେ ରଖିନେଇଛି। ଭାତ ମଧ୍ୟ ଆମର ଥଣ୍ଡା ହେଇଯାଇଛି ଏବଂ ଖିଲା ଖିଲା ମଧ୍ୟ ରହିଛି। ସେମ୍ ପତିଲାରେ ଆମେ ଦମ୍ ଦେଇଦେବା। ପ୍ରଥମେ ଆମେ ଅଳ୍ପ କିଛି ତରକାରୀକୁ ତଳେ ନେଇନେବା ଏବଂ ଅଳ୍ପ କିଛି ପାଣି ମଧ୍ୟ ଏଡ଼୍ କରିନେବା। ଏବେ ଆମେ ତା ଦେହରେ ଏଡ଼୍ କରିନେବା ସବୁଯାକ ଚାଉଳକୁ। ପ୍ରଥମେ ଗୋଟେ ଲେୟାର କଭର୍ କରି ଭଲ ଭାବରେ ଚାଉଳକୁ ରଖିନେବା, ଯେମିତିକି ତରକାରୀ ତଳେ ଦେଖାଯିବ ନାହିଁ। ଭଲ ଭାବରେ ଆମେ ଦେଇଦେଲା ପରେ ତା ଉପରେ ମଧ୍ୟ ଅଳ୍ପ କିଛି ତରକାରୀକୁ ଏଡ଼୍ କରିନେବା ଏବଂ ଅଳ୍ପ କିଛି ଭଜା ପିଆଜକୁ ଏଡ଼୍ କରିନେବା ଏବଂ କିଛି ରଖିଥିବା କାଜୁ ଏବଂ ଦୁଇଟା କଞ୍ଚା ଲଙ୍କା ଏବଂ କିଛି ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ଏଡ଼୍ କରିନେବା। ଗୋଟିଏ ଲେୟାର ବନିଯାଇଛି। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟିଏ ଲେୟାର ପ୍ରସ୍ତୁତ କରିନେବା। ଅଳ୍ପ କିଛି ଚାଉଳକୁ ଏଡ଼୍ କରିନେବା, ତାପରେ କିଛି ତରକାରୀକୁ ଏଡ଼୍ କରିନେବା, ଭଜା ହୁଆ ପିଆଜ, କଟା ହୁଆ ଧନିଆ ପତ୍ର, ପୋଦିନା ପତ୍ର, ଲଙ୍କା ଏବଂ କାଜୁ ଦେଇକି ଆଉ ଗୋଟିଏ ମଧ୍ୟ ଲେୟାର ପ୍ରସ୍ତୁତ କରିନେବା। ଏମିତିକି ଚାରୋଟି ଲେୟାର ମୋର ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ଦୁଇ ଛୋଟ ଗ୍ଲାସ୍ର ଚାଉଳକୁ ୟୁଜ୍ କରିଥିଲି, ଯାହାକି 250 ଗ୍ରାମ ପାଖାପାଖି ହେବ। ତ ସେତିକିରେ ଆମର ଚାରିଟା ଲେୟାର କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଟିକେ ବଡ଼ ହେଇପାରେ, ବିରିୟାନୀ ତ ବନେଇବାକୁ ବହୁତ ଟାଇମ୍ ନେଇଥାଏ, ତ ସେଥିପାଇଁ ଭିଡ଼ିଓଟିକୁ ସବୁ ଡିଟେଲ୍ସ ଭାବରେ କହିବା ପାଇଁ ଭିଡ଼ିଓଟି ମୋର ଅଳ୍ପ ଟିକେ ଲମ୍ବା ହେଇଯାଇଛି। ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି, ସବୁଯାକ ଷ୍ଟେପ୍ ମୋର ଦେଖିନେବେ। ଏହିପରି ଭାବରେ ମୁଁ ଲାଷ୍ଟ ତକ ମଧ୍ୟ ସବୁଯାକ ସଜେଇ ନେଇଛି। କେତେ ସୁନ୍ଦର ଆମର ଦେଖାଯାଉଛି। ଏବେ ଆମେ ଦମ୍ ଦେଇଦେବା। ନେଇନେବା ଆମେ ଗୋଟେ ପୁରୁଣା ତାୱା। ତାୱାକୁ ଭଲ ଭାବରେ ଗରମ କରି ରଖିବା ଏବଂ ତାପରେ ଦେଇଦେବା ଏ ଆମର ପତିଲା। ଚାରିଟା ଲେୟାର ଦେଇସାରିଲା ପରେ ପତିଲା ଆମର ପୁରା ଏକଦମ କଭର ହେଇଯାଇଛି। ଏ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ତାକୁ ଘୋଡ଼ଣୀ ଦେଇଦେବା ଏବଂ ଉପରେ ଓଜନିଆ ଜିନିଷ ଗୋଟେ ରଖିଦେବା। ଯେହେତୁ ଶିଳପୁଆ ମୋ ପାଖରେ ଥିଲା, ତ ଶିଳପୁଆ ମୁଁ ରଖିନେଉଛି। ଏବେ 15ରୁ 20 ମିନିଟ୍ ତାକୁ ଦମ୍ ପାଇଁ ରଖିନେବା ସିମ୍ ଆଞ୍ଚରେ। 15ରୁ 20 ମିନିଟ୍ ପରେ ଏବେ ତାକୁ ଆମେ ଚେକ୍ କରିନେବା, ତାର ଷ୍ଟେଜ୍ କେମିତି ହେଇଛି ଏବଂ କଲର୍ ମଧ୍ୟ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ବିରିୟାନୀ ଆମର ହେଇକି ତିଆରି ହେଇଯାଇଛି। ଏବେ ତାକୁ ଆଉ 5 ମିନିଟ୍ ପାଇଁ ରେଷ୍ଟ, ଥଣ୍ଡା ହେବା ପାଇଁ ରଖିବା। 5 ମିନିଟ୍ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ିକି ଦେଖାଉଛି। ତଳରୁ ଉପରେ ଯାଇ ପରଫେକ୍ଟ ଭାବରେ ବିରିୟାନୀ ବନିଯାଇଛି। ଏବେ ମୁଁ ପ୍ଲେଟ୍ରେ ମଧ୍ୟ କାଢ଼ିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଖିଲା ଖିଲା ହେଇଛି। ଏକଦମ ହୋଟେଲ ଭଳି ବିରିୟାନୀ ଆମର ବନିଯାଇଛି। ଆପଣମାନଙ୍କୁ ଏଇ ଭିଡ଼ିଓ ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଟିକେ ମୋର ଭଲ ଲାଗିଥିଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଗୋଟେ ସୁଇଟ୍ କମେଣ୍ଟ ମଧ୍ୟ ନିଶ୍ଚୟ କରନ୍ତୁ।